ଆମେ ଏବେ ସେ ଯେଉଁ ରହିଛି ଶ୍ରୀପୁରା ଛକ ନିକଟରେ ରହିଛୁ ଏବଂ ଏଇ ଯେଉଁ ମୁଖ୍ୟ ରାସ୍ତା ଯେଉଁ ରହିଛି, ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଯେଉଁ ପୋଲିସର କର୍ମୀମାନେ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ସମ୍ବଲପୁର ପୋଲିସ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ଯେଉଁ ବିଜେପିର ଏ ଯେଉଁ ଟିମ୍ ଯେଉଁ ସମ୍ବଲପୁର ଜିଲ୍ଲାକୁ ଯାଇଥାନ୍ତେ ତାଙ୍କୁ ଅଟକ ରଖାଯାଇଛି ଏବଂ ଉଭୟଙ୍କ ମଧ୍ୟରେ ନିଶ୍ଚିତ ରୂପରେ କଥା କଟାକଟି ଚାଲିଛି। ଏବଂ ନିଶ୍ଚିତ ରୂପରେ ଆମେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବିଜେପିର ଯେଉଁ ବରିଷ୍ଠ ନେତା ରହିଛନ୍ତି ସୁରେଶ ପୂଜାରୀ, ତାଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ଜୁଇ ବାବୁ ଟିକେ କହିବା ପାଇଁ ଚାହିଁବେ, କାହିଁକି ପୋଲିସ ଆପଣଙ୍କୁ ଅଟକାଉଛି? ପୋଲିସ କ'ଣ କହୁଛି, କ'ଣ ଯୁକ୍ତି କରୁଛି?
ପୋଲିସ ଡରୁଛି। ପୋଲିସ ଯେଉଁ ଭୁଲ କରିଛି, ପ୍ରଶାସନ ଯେଉଁ ଭୁଲ କରିଛି, ବାସ୍ ହେଇଗଲା।
କ'ଣ ଯୁକ୍ତି କ'ଣ କରୁଛି ପୋଲିସ?
ଦେଖୁଛନ୍ତି ତ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବ ବୋଲି ଯିବାକୁ ଦେଉନାହାନ୍ତି।
ଆପଣମାନେ ମଧ୍ୟ ଦୀର୍ଘ ସମୟ ଧରି
ଏଇଟା ସରୁ, ଏଇଟା ସରୁ, ମୁଁ ଦେବି।
ଦୀର୍ଘ ସମୟ ହେଲା ଆଲୋଚନା ଚାଲିଛି।
ସେମାନେ ତ ଏଲାଉ କରୁନାହାନ୍ତି, ସରକାର ଆମକୁ ଏଲାଉ କରୁନାହାନ୍ତି, କ'ଣ କରିବୁ? ଦୁର୍ଭାଗ୍ୟର କଥା। ଆଉ ଦଙ୍ଗାକାରୀମାନଙ୍କୁ ପ୍ରୋତ୍ସାହନ ପ୍ରୋଟେକ୍ସନ୍ ଦେଉଛନ୍ତି, ଆଉ ଆମର ହିନ୍ଦୁ ଲୋକମାନଙ୍କୁ ସେମାନେ ପ୍ରତାଡ଼ିତ କରୁଛନ୍ତି। ଏଇଟା ଦୁର୍ଭାଗ୍ୟ କଥା, ନିନ୍ଦନୀୟ କଥା।
ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ରହିଛନ୍ତି, ଟିକେ ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ଯେ ଏବେ ଯେତେବେଳେ ଆପଣଙ୍କୁ ପୋଲିସ ଅଟକାଉଛନ୍ତି, କ'ଣ ପାଇଁ ପୋଲିସ ଅଟକାଉଛି?
ଦୁର୍ଭାଗ୍ୟଜନକ। ଆକ୍ଚୁଆଲି କାଲି ଆମର ଝାରସୁଗୁଡ଼ାରେ ସମସ୍ତେ ଆମେ ଜାଣିଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କର କାଲି ପ୍ରାର୍ଥୀପତ୍ର ଦାଖଲର ଦିନ ଥିଲା। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଠୁ ଆରମ୍ଭ କରିକିରି ମୋଟାମୋଟି ଯେତିକି ସାଂସଦ ଏବଂ ବିଧାୟକ ଏବଂ ସମସ୍ତ ନେତୃମଣ୍ଡଳୀ, ଶୀର୍ଷ ନେତୃତ୍ୱ ଯଦି ଆମେ କହିବା ପ୍ରଦେଶର, ସମସ୍ତେ କାଲି ଉପସ୍ଥିତ ଥିଲେ। ତ ଯେହେତୁ ସମ୍ବଲପୁରରେ କିଛି ଦିନ ତଳେ ଯେଉଁ ଦଙ୍ଗା ହେଇଛି ହନୁମାନ ଜୟନ୍ତୀ ଅବସରରେ, ସେଥିରେ ଗୋଟେ ପିଲାର ମୃତ୍ୟୁ ହେଇଛି ଏବଂ ଆଉ ଜଣେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି। ତେଣୁ କାଲି ଆମର ସ୍ଥାନୀୟ ସାଂସଦ ସୁରେଶ ବାବୁ କଥା ହେଇଥିଲେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଯେ କମ୍ ସେ କମ୍ ଆମେ ଯାଇକରି ତାଙ୍କୁ ହସ୍ପିଟାଲରେ ଦେଖିକି ଆସିବୁ ଯେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଯେତେବେଳେ ଆମେ ଯାଉଛୁ ଏଇଠି ଯେଉଁଠିକି ଆପଣଙ୍କର କର୍ଫ୍ୟୁ ହେଇନି, କିଛି ହେଇନି, ଗୋଟେ ରାସ୍ତାରେ ଗୋଟେ ଅଟକ କରିବା ଇଏ ଗୋଟେ ନିହାତି ଗୋଟେ ବ୍ରିଟିଶ ଶାସନଠୁ ବି ଗୋଟେ ଅଧିକ ଭଳିଆ ଲାଗୁଛି। ମୁଁ ନିଜେ ଗୋଟେ କେନ୍ଦ୍ରମନ୍ତ୍ରୀ, କାଲି ପ୍ରଶାସନକୁ ଚିଠି କରାହେଇଛି ଯେ କେନ୍ଦ୍ରମନ୍ତ୍ରୀ ଯିବେ, ଯେହେତୁ ସେ ଆଦିବାସୀ ପିଲା ମରିଛି ଏବଂ ମୁଁ ଆଦିବାସୀ, ନିଜେ ଆଦିବାସୀ ଏବଂ ଆଦିବାସୀ ବିଭାଗର ଜଣେ ମନ୍ତ୍ରୀ ଅଛି ଏବଂ ଜଣେ ଚିକିତ୍ସାଧୀନ ଅଛନ୍ତି। ତେଣୁ ମୋର ବି ତ ନୈତିକତା ଦୃଷ୍ଟିକୋଣରୁ ମୁଁ ଯେହେତୁ ଝାରସୁଗୁଡ଼ା ଆସିଛି, କମ୍ ସେ କମ୍ ସମ୍ବଲପୁର ଯିବି ଏବଂ ମୋର ସାଙ୍ଗରେ ଯେଉଁ ଗୋଟେ ଟିମ୍ ଅଛି ସେ ଟିମ୍ ମଧ୍ୟ ଯିବ। କିନ୍ତୁ ଦୁର୍ଭାଗ୍ୟଜନକ, ଗତକାଲି କଥା ହେଲା ପରେ ମଧ୍ୟ ଆଜି ବାଟରେ ଅଟକ କରିବା ଇଏ ନିହାତି ଦୁର୍ଭାଗ୍ୟଜନକ। ତେଣୁ ଇଏ କାହା ନିର୍ଦ୍ଦେଶରେ ଏସବୁ ହେଉଛି ଇଏ ତ କିଛି ବୁଝା ପଡ଼ୁନି।
ଆପଣ କେନ୍ଦ୍ରକୁ ଜଣାଇବେ ଯେହେତୁ ଏମିତି ଅଟକାଉଛନ୍ତି ଆପଣ ଜଣେ ମନ୍ତ୍ରୀ?
ନିଶ୍ଚିତ ଭାବରେ ମୁଁ ଏଟାକୁ ରିପୋର୍ଟ କରିବି ଏବଂ ଆମେ ତ ଦାବି କରିବା ଯେ ଏଠିକାର ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ମୁଖିଆ ଦୁଇ ଜଣଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରିବା ଦରକାର। ଆଉ ଯଦି ସସ୍ପେଣ୍ଡ ନ କରୁଛନ୍ତି ଫେର ଆମେ ଯାହା କରିବା କଥା କରିବା। ତେଣିକି ସିଏ ତାଙ୍କର ବଳ ଦେଖେଇବେ, ଆମେ ଆମର ବଳ ଦେଖେଇବା, ସିଧା ସିଧା କଥା।